ଲକଡାଉନ କଟକଣା ଭିତରେ ବଲାଙ୍ଗୀରରେ ଆରମ୍ଭ ହୋଇଛି ଗାଁ ଆମ୍ବ ପସରା। ଜିଲ୍ଲା ପ୍ରଶାସନ, ଉଦ୍ୟାନ କୃଷି ବିଭାଗ ଓ ଓର୍ମାସ ପକ୍ଷରୁ ଶୁଭାରମ୍ଭ ହୋଇଛି। ଏହି ଗାଡ଼ି ଗାଁ ଗାଁ ବୁଲି ଚାଷୀଙ୍କଠାରୁ ଆମ୍ବ ସଂଗ୍ରହ କରିବ। ଜିଲ୍ଲାର ସବୁ ଚାଷୀ ଏଠାରେ ଆମ୍ବ ବିକ୍ରି କରିବାର ସୁଯୋଗ ପାଇଛନ୍ତି। ପୂର୍ବରୁ ଚାଷୀ କମ୍ ଦରରେ ଦଲାଲକୁ ବିକ୍ରି କରି କ୍ଷତି ସହୁଥିଲା। ଏବେ ଆମ୍ବ ପସରାର ଶୁଭାରମ୍ଭ ପରେ ଚାଷୀ ତା ପରିଶ୍ରମର ଉଚିତ ମୂଲ୍ୟ ପାଉଛି।
ଚାଷୀମାନେ ଡାଇରେକ୍ଟ ଷ୍ଟଲରେ ବିକ୍ରି କରିପାରିଲେ ଭଲ ସ୍କୋପ୍ ମିଳୁଥିଲା, ଦିନ ରାତି ସେମାନେ ରହି ବିକ୍ରି କରୁଥିଲେ। କିନ୍ତୁ ଏବେ ଯେଉଁ ଲକଡାଉନ୍ ପିରିୟଡ଼ଟା ମାତ୍ର ଏଇଟା ହେଉଛି ଟାଇମ୍ଟା ଟିକେ ଲିମିଟେଡ଼ ହେଇଯାଉଛି। ଯଦିଓ ଆଡ଼ମିନିଷ୍ଟ୍ରେସନ୍ ଆମକୁ ଆଲାଉ କରିଛନ୍ତି, ଏମାନେ ବି ସନ୍ଧ୍ୟାରେ ବି ବିକିପାରିବେ। ଆଉ ତାଙ୍କ ଗାଡ଼ି ବି ଗୋଟେ ଗାଡ଼ିଟା ଫ୍ରି ଅଫ୍ କଷ୍ଟ ତାଙ୍କ ଗାଡ଼ି ଦିଆହେଲା, ଯେଉଁଟାକି ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ୁଥିଲା ସେଟା ଗଲା। ତାପରେ ତାଙ୍କ ନିଜର ଗୋଟେ ଆଡ଼ଭର୍ଟାଇଜିଂ ହେଲା ଯେ ହଁ, ବଲାଙ୍ଗୀରରେ ଗୋଟେ ଏତେ ଗୋଟେ ଆମ୍ବ ହେଉଛି ଏବଂ ବାହାରକୁ ଏ ବର୍ଷ ତ ବାହାରକୁ ଆମର ଆମ୍ବ ବହୁତ ଯାଇଛି।